ନେଇ ମିଡିଆ ଆଗରେ ହଟହଟା ହେଲେ ପୀୟୂଷ। ପ୍ରତିଶ୍ରୁତି ଭାଙ୍ଗିବାରୁ ଭୁଲ ମାଗିଲେ, ଅପବାଦ ବି ମୁଣ୍ଡାଇଲେ। ମାତ୍ର ସମୟ ଆଗରୁ ସବୁ କେମିତି ଭୁଲିଗଲେ ପୀୟୂଷ ତ୍ରିପାଠୀ? ଯାହାଙ୍କ ସହ ଥିଲା ବିବାଦ, ତାଙ୍କ ସହ ଏବେ ଘିଅ ମହୁର ସମ୍ପର୍କ। ଯାହାଙ୍କ ପାଇଁ ବର୍ଷେ ଯାଏଁ ବିଶ୍ରାମ ନେବାକୁ ଘୋଷଣା କରିଥିଲେ, ତାଙ୍କ ସହ ଆଗକୁ 5 ବର୍ଷ ଯାଏଁ କାମ କରିବେ ଯାତ୍ରା ମଞ୍ଚର ଖଳନାୟକ ତଥା ହାଇପେଡ୍ ଆର୍ଟିଷ୍ଟ ପୀୟୂଷ ତ୍ରିପାଠୀ। ଯାହାଙ୍କ ପାଇଁ ବର୍ଷେ ଯାଏଁ ବିଶ୍ରାମ ନେବାକୁ ଘୋଷଣା କରିଥିଲେ, ଏବେ ପୁଣି ତାଙ୍କ ସହ ଆଗକୁ କାମ କରିବେ। ପୀୟୂଷଙ୍କ ଆଗମନ ନେଇ ସ୍ପଷ୍ଟ କରିଛନ୍ତି ସଞ୍ଜୀବ ପାଢ଼ୀ। ଯାତ୍ରା ପାର୍ଟି ସିଂହବାହିନୀ ସହ 2026ରୁ 2030 ଯାଏଁ କାମ କରିବାକୁ ଏଗ୍ରିମେଣ୍ଟ କରିଛନ୍ତି ପୀୟୂଷ। ସେପଟେ ପୀୟୂଷ କହିଛନ୍ତି, ଆଉ ନା ଟଙ୍କା ଫେରାଇବି ନା ଗାଡ଼ି ଫେରାଇବାର କଥା ଉଠୁଛି। ଗୋଟିଏ ବର୍ଷ ଯାଏଁ କୁଆଡ଼େ ଯିବିନି। ଯେହେତୁ ଚୁକ୍ତି କରିଛି, ତେଣୁ ସିଂହବାହିନୀ ଯିବି। ତଥାପି କୌଣସି ଭାଗଫଳ ଛିଣ୍ଡି ନଥିବା କହିଛନ୍ତି ବ୍ୟାଡ ବୟ। ଆଉ ଯଦି ବି କୌଣସି ଲିଗାଲ ନୋଟିସ୍ ଆସେ, ତେବେ ମୁଁ ତାର ଉତ୍ତର ଦେବି। ତା ସହ ଯାତ୍ରା ଜଗତର ଗୁମର ଖୋଲିଛନ୍ତି, ମୁଁ ଶବ୍ଦଟିକୁ ଛାଡ଼ିଦେଲେ ସବୁ ବିବାଦ ସମାଧାନ ହୋଇଯିବ। ତା ସହ ଯାତ୍ରା ଜଗତର ଗୁମର ଖୋଲିଛନ୍ତି ଅଭିନେତା। ମୁଁ ଶବ୍ଦଟିକୁ ଛାଡ଼ିଦେଲେ ସବୁ ବିବାଦର ସମାଧାନ ହୋଇଯିବ। ଏବେ ପ୍ରଶ୍ନ ଉଠୁଛି, ଯଦି ବି ପୀୟୂଷ ତ୍ରିପାଠୀ ସିଂହବାହିନୀ ମଞ୍ଚରେ ଅଭିନୟ କରନ୍ତି, ତାହେଲେ ପୀୟୂଷକୁ ନେଇ ଲାଗି ରହିଥିବା ମାଲିକ ମାଲିକ ବିବାଦ ଭିତରେ ଯାତ୍ରା ବଜାରରେ ଲଢ଼େଇ କରିପାରିବ ତ ସିଂହବାହିନୀ? କାରଣ କାହ୍ନା ହୁଅନ୍ତୁ ଅବା ଟିକି, ଅଜୁ ହୁଅନ୍ତୁ ଅବା ଅପୁ, ଅନେକ ପ୍ରତିଷ୍ଠିତ କଳାକାର ସିଂହବାହିନୀକୁ ବାଏ ବାଏ କରି ପ୍ରମୋଦ ସ୍ୱାଇଁଙ୍କ ଅନ୍ୟତମ ଶ୍ରୀମନ୍ଦିର ଯାତ୍ରା ପାର୍ଟିରେ ସାମିଲ ହୋଇଛନ୍ତି। କେବଳ ଏତିକି ନୁହେଁ, ଯାତ୍ରା କମିଟିଗୁଡ଼ିକ ମଧ୍ୟ ସିଂହବାହିନୀର ବୁକିଂ କରୁନଥିବା ଚର୍ଚ୍ଚା ହେଉଛି। ଅପରପକ୍ଷେ ପୀୟୂଷଙ୍କ ସହ 2 ବର୍ଷିଆ ଚୁକ୍ତି କରିଥିବା ପ୍ରମୋଦ ସ୍ୱାଇଁ ପୀୟୂଷଙ୍କ ବିରୋଧରେ ନଛୋଡ଼ବନ୍ଦ। କାରଣ 2024-25 ଓ 25-26 ପାଇଁ ଅନୁବନ୍ଧିତ ହୋଇଥିଲେ ପୀୟୂଷ। ତେଣୁ ବର୍ଷେ ଯାଏଁ ବିଶ୍ରାମ ସମୟକୁ ଛାଡ଼ି ବଳକା ଅବଧି ଭିତରେ ଯଦି ପୀୟୂଷ କୌଣସି ମଞ୍ଚରେ ଓହ୍ଲାନ୍ତି, ତେବେ ଆଇନର ଆଶ୍ରୟ ନେବାକୁ ଚେତାବନୀ ଶୁଣାଇଥିଲେ। ଆଉ ଏ ସମ୍ପର୍କରେ ପୀୟୂଷ ଆଜି ପ୍ରତିକ୍ରିୟା ରଖିଛନ୍ତି। ଆଉ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲେ ପୀୟୂଷ ତ୍ରିପାଠୀ। ଏତେ ସବୁ ଭିତରେ ବି ମୋତେ ରଖିବାକୁ ଚାହିଁବା ହିଁ ପ୍ରମୋଦ ସ୍ୱାଇଁଙ୍କ ଭଲ ପାଇବା। ପୀୟୂଷକୁ ନେଇ ଗୋଟିଏ ପଟେ ମାଲିକ ସଞ୍ଜୀବ ପ୍ରମୋଦ ମୁହାଁମୁହିଁ, ଅନ୍ୟପଟେ ସଞ୍ଜୀବଙ୍କ ସହ ପୀୟୂଷଙ୍କ 5 ବର୍ଷିଆ ଏଗ୍ରିମେଣ୍ଟ। ଏସବୁ ଭିତରେ ଆଗକୁ ଯାତ୍ରା ମୋଡ଼ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ଅପେକ୍ଷା ରହିଲା। Bureau report, Suryan creation.